କାହାଣୀର ନାଁ ସମୟର ଖେଳ। ଏକ ସୁନ୍ଦର କାହାଣୀ, ଥରେ ନିଶ୍ଚୟ ଶୁଣନ୍ତୁ। ଜଣେ ରାଜା ଥିଲେ, ତାଙ୍କ ନାମ ପ୍ରତୀଚି ଥିଲା। ତାଙ୍କର ପ୍ରାସାଦ ନରୋତ୍ତମା କୂଳରେ ଥିଲା। ରାଜପ୍ରାସାଦରେ ଅନେକ ସେବକ ଥିଲେ। ରାଜାଙ୍କର ଜଣେ କନ୍ୟା ସନ୍ତାନ ଥିଲା। ରାଜକୁମାରୀଙ୍କ ନାମ ଚିତ୍ରଲେଖା ଥିଲା। ସେ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଥିଲେ। ସକାଳେ ଚିତ୍ରଲେଖା ରାଜପ୍ରାସାଦକୁ ଲାଗିଥିବା ବଗିଚାରୁ ଫୁଲ ତୋଳିବାକୁ ଯାଇଥିଲେ। ଯେତେବେଳେ ଟୋକେଇଟି ଫୁଲରେ ଭରିଗଲା, ରାଜକୁମାରୀ ରାଜପ୍ରାସାଦ ଆଡ଼କୁ ଗଲେ। ତାଙ୍କର ଅଙ୍ଗରକ୍ଷକ ତାଙ୍କୁ ଅନୁସରଣ କଲେ। ବାଟରେ ସେ ଏକ ଧଳା ଏବଂ ଲମ୍ବା ଦାଢ଼ି ଥିବା ବୃଦ୍ଧଙ୍କୁ ଦେଖିଲେ, ଯାହାର ମୁଣ୍ଡରେ ଲମ୍ବା କେଶ ଥିଲା। ଅନେକ ଲୋକ ସେ ବୃଦ୍ଧଙ୍କ ଚାରିପାଖରେ ଏକାଠି ହୋଇଥିଲେ। ବୃଦ୍ଧ ଜଣକ କିଏ ଏବଂ ତାଙ୍କ ଚାରିପାଖରେ ଲୋକମାନେ କାହିଁକି ଏକାଠି ହେଉଛନ୍ତି ଜାଣିବା ପାଇଁ ଚିତ୍ରଲେଖା ତାଙ୍କର ଅଙ୍ଗରକ୍ଷକଙ୍କୁ କହିଥିଲେ। ଅଙ୍ଗରକ୍ଷୀ ଯାଇ ଜାଣିବା ପରେ ଫେରିଆସି କହିଲା ଯେ ଗରିବ ଜଣେ ମହାନ ଜ୍ୟୋତିଷ। ସେ ସମସ୍ତଙ୍କ ଭବିଷ୍ୟତକୁ ନେଇକି କହିବେ ଯେ କିଏ କାହାକୁ ବିବାହ କରିବେ। ରାଜକୁମାରୀ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଥିଲେ, ତାଙ୍କୁ ପଚାରିବାକୁ ଯାଆନ୍ତୁ ମୁଁ କାହାକୁ ବିବାହ କରିବି। ଅଙ୍ଗରକ୍ଷୀ ଚାଲିଗଲେ ଏବଂ କିଛି ମିନିଟ୍ ପରେ ଫେରିଆସିଲେ। ରାଜକୁମାରୀ ପଚାରିଲେ, କ'ଣ ହେଲା? ଜ୍ୟୋତିଷ ମହାରାଜ କ'ଣ କହିଥିଲେ? ଅଙ୍ଗରକ୍ଷୀ ଭୟଭୀତ ହୋଇ କହିଥିଲେ ଯେ ଜ୍ୟୋତିଷ ଏତେ ଖରାପ କଥା କହିଛନ୍ତି ଯେ ମୁଁ ଆପଣଙ୍କ ସାମ୍ନାରେ କହିପାରିବି ନାହିଁ। ରାଜକୁମାରୀ କ୍ରୋଧିତ ହୋଇ କହିଲା, ତୁମକୁ କହିବାକୁ ପଡ଼ିବ। କିନ୍ତୁ ଅଙ୍ଗରକ୍ଷୀ ଉତ୍ତରରେ କହିଲେ, ଜ୍ୟୋତିଷ ଏପରି କଥା କହିଛନ୍ତି ଯେ ମୁଁ ତାଙ୍କୁ ଜିଭକୁ ଆଣିପାରିବି ନାହିଁ। ରାଣୀ ଚିତ୍ରଲେଖା କ୍ରୋଧିତ ହୋଇଗଲେ ଏବଂ କହିଲେ, ତୁମେ ଯାହା ଶୁଣିଲ ତାହା ତୁମକୁ କହିବାକୁ ପଡ଼ିବ। ଏହା ମୋର ଆଦେଶ। ଅଙ୍ଗରକ୍ଷୀ କହିଛନ୍ତି, ଯଦି ତୁମର ଅନୁମତି ଅଛି ତେବେ ମୁଁ ଜ୍ୟୋତିଷ କହିଥିବା କଥା ପ୍ରକାଶ କରୁଛି। ଜ୍ୟୋତିଷ କହିଛନ୍ତି ଆପଣ ମୋତେ ବିବାହ କରିବେ, ଅର୍ଥାତ୍ ରାଣୀ ଚିତ୍ରଲେଖା ନିଜର ଅଙ୍ଗରକ୍ଷୀକୁ ବିବାହ କରିବେ। ରାଜକୁମାରୀ ରାଗିଗଲେ ଏବଂ କହିଲେ, ତୁମେ ମୋତେ ଏପରି କଥା କହିବାକୁ କିପରି ସାହସ କରୁଛ? ଏହା କହି ରାଜକୁମାରୀ ଅଙ୍ଗରକ୍ଷୀଙ୍କ କପାଳରେ ଫୁଲରେ ପରିପୂର୍ଣ୍ଣ ଏକ ରୂପା ଟୋକେଇ ଯାହା ସିଏ ଧରିଥିଲେ ତାକୁ ଫିଙ୍ଗିଦେଲେ। ତାପରେ ସେ ମୁହଁ ବୁଲାଇ ରାଜପ୍ରାସାଦକୁ ଯାଇ କ୍ରୋଧରେ ତାଙ୍କ ପାଦକୁ ଭୂମିରେ ଛାଟିଦେଲେ। ରୂପା ଟୋକେଇକୁ କପାଳରେ ମାରିବା ପରେ ଅଙ୍ଗରକ୍ଷୀଙ୍କ ମୁଣ୍ଡରେ କ୍ଷତ ସୃଷ୍ଟି ହୋଇଗଲା ଏବଂ ରକ୍ତ ପ୍ରବାହିତ ହେବାକୁ ଲାଗିଲା। ସେ ମଧ୍ୟ କ୍ରୋଧିତ ହେଲେ। ଯଦି ରାଜକୁମାରୀଙ୍କ ପିତା ସ୍ୱୟଂ ରାଜା ଅଙ୍ଗରକ୍ଷୀଙ୍କର ସେତିକି ଘନିଷ୍ଠ ହୋଇନଥାନ୍ତେ, ତେବେ ସେ ନିଜ ଅପମାନର ଉଚିତ ବିଚାରକୁ ନେଇଥାନ୍ତେ। କିନ୍ତୁ ଯେହେତୁ ରାଜାଙ୍କର ଅଙ୍ଗରକ୍ଷୀଙ୍କ ସହିତ ସମ୍ପର୍କ ନିବିଡ଼ ଥିଲା, ତେଣୁ ସେ ରାଜକୁମାରୀଙ୍କ ବିରୁଦ୍ଧରେ କିଛି କହିବାକୁ ଉଚିତ ମନେ କରିନଥିଲେ ଏବଂ ଅଙ୍ଗରକ୍ଷୀ ଅପମାନକୁ ସହି ନପାରି ନିଜର ଜିନିଷପତ୍ର ବାନ୍ଧି ଚୁପଚାପ ସେ ରାଜ୍ୟରୁ ଚାଲି ଆସିଥିଲେ। ଅନେକ ଦିନ ଚାଲିବା ପରେ ଅଙ୍ଗରକ୍ଷୀ ଏକ ପଡ଼ୋଶୀ ସହରରେ ପହଞ୍ଚିଲେ। ସେଠାରେ ସେ ଏକ ସେଠ୍ ସହିତ ରହି ଚାକିରି କଲେ। ତାଙ୍କର କଠିନ ପରିଶ୍ରମ ଏବଂ ସଚ୍ଚୋଟତାରେ ସନ୍ତୁଷ୍ଟ ହୋଇ ସେଠ୍ ତାଙ୍କୁ ତାଙ୍କର ସହକାରୀ କରିପାରିଥିଲେ। ନୀତି ଅନୁଯାୟୀ ସେଠାରେ କିଛି ଦିନ ପରେ ସେଠାକାର ରାଜାଙ୍କର ମୃତ୍ୟୁ ହେବା ପରେ ଅନେକ ରାଜକୁମାର ଏବଂ ଧନୀ ଟଙ୍କାଧାରୀ ସେଠାରେ ଏକ ନୂତନ ରାଜା ବାଛିବା ପାଇଁ ଏକତ୍ରିତ ହୋଇଥିଲେ। କିଛି ସମୟ ପରେ ସମ୍ରାଟ ହାତୀ ବ୍ୟାଣ୍ଡ ସହିତ ସେଠାକୁ ଆସିଲେ। ସେ ଧୀରେ ଧୀରେ ଆଗକୁ ବଢ଼ିଗଲେ। ସେ ସମସ୍ତ ରାଜକୁମାରୀ ଏବଂ ଟଙ୍କାଧାରୀଙ୍କୁ ଗୋଟିଏ ପରେ ଗୋଟିଏ ଦେଖିଲେ, କିନ୍ତୁ ସେ ଅଟକି ଗଲେ ନାହିଁ। ହଠାତ୍ ଆଗକୁ ଯାଇ ସେ ଅଙ୍ଗରକ୍ଷୀଙ୍କ ନିକଟରେ ଅଟକି ଗଲେ। ସେ ଅଙ୍ଗରକ୍ଷୀଙ୍କ ବେକରେ ଏକ ଫୁଲମାଳା ଲଗାଇଲେ ଏବଂ ସେଠାକାର ଲୋକମାନେ ତାଙ୍କୁ ରାଜା ହିସାବରେ ସ୍ୱୀକାର କଲେ। ହାତୀ ଦ୍ୱାରା ଏ ପ୍ରଥା ଅନୁଯାୟୀ ହଠାତ୍ ଜଣେ ଅଙ୍ଗରକ୍ଷୀ ରାଜା ହେଇଗଲେ ଏବଂ ସେଠାକାର ପ୍ରଜାମାନେ ନୂତନ ରାଜା ପାଇଥିବାରୁ ଅତ୍ୟନ୍ତ ଖୁସି ଅନୁଭବ କରୁଥିଲେ। ଅଙ୍ଗରକ୍ଷୀ ସେହି ଦେଶରେ ହୀରା ଏବଂ ଅଳଙ୍କାର ସହିତ ଜଡ଼ିତ ପୋଷାକ ଏବଂ ଅଳଙ୍କାର ପରିଧାନ କରିଥିଲେ। ତାପରେ ତାଙ୍କର ଶୋଭାଯାତ୍ରା ସଙ୍ଗୀତ ସହିତ ବାହାରକୁ ନିଆଗଲା। ସତେ ଯେମିତି ପୃଥିବୀ ଏବଂ ଆକାଶ ତାଙ୍କ ଖୁସିରେ ପୁନର୍ବାର ହସି ଉଠିଲା। ସେହି ରାଜ୍ୟର ସିଂହାସନରେ ବସିବା ମାତ୍ରେ ଅଙ୍ଗରକ୍ଷୀ ଏକ ଭଲ ନିୟମ ଚଳାଇଲେ, ଯାହା ଜଣେ ଦୟାଳୁ ଏବଂ ନ୍ୟାୟପୂର୍ଣ୍ଣ ରାଜା ଭାବରେ ପ୍ରମାଣିତ ହେଲେ। ତାଙ୍କର ଖ୍ୟାତି ଚାରିଆଡ଼େ ବ୍ୟାପିବାରେ ଲାଗିଲା। ସେ ସାହିନଗର ନାମକ ସହରଟି ଏପରି ରାଜାଙ୍କ ପାଇଁ ଆନନ୍ଦରେ ମହକି ଉଠୁଥିଲା ଏବଂ ରାଜ୍ୟବାସୀମାନେ ଅଙ୍ଗରକ୍ଷୀଙ୍କର ରାଜା ହେବା ପରେ ତାଙ୍କର କର୍ମ ଏବଂ ଧର୍ମକୁ ଦେଖି ତାଙ୍କୁ ଏକ ନୂତନ ନାମରେ ନାମିତ କରିଥିଲେ। ତାଙ୍କୁ ସମସ୍ତେ ସମ୍ରାଟ କେଶରୀ ନାମରେ ଡାକୁଥିଲେ। ଧୀରେ ଧୀରେ ସମ୍ରାଟ କେଶରୀଙ୍କ ପାଇଁ ସାହିନଗର ରାଜ୍ୟ ଅତ୍ୟନ୍ତ ଖୁସି ଏବଂ ସମୃଦ୍ଧ ରାଜ୍ୟରେ ପରିଣତ ହୋଇଗଲା। ସେହି ରାଜ୍ୟରେ କୌଣସି ଜିନିଷର ଅଭାବ ନଥିଲା। ରାଜା ନିଜ ପ୍ରଜାମାନଙ୍କୁ ପୁଅ ପରି ଭଲ ପାଉଥିଲେ ଏବଂ ସେ ରାଜ୍ୟର ପ୍ରଜାମାନେ ମଧ୍ୟ ରାଜାଙ୍କୁ ସେମାନଙ୍କର ଈଶ୍ୱର ବୋଲି ବିବେଚନା କରୁଥିଲେ। ଏପରି ରାଜାଙ୍କୁ ପାଇ ରାଜ୍ୟର ଉନ୍ନତି ବଢ଼ିବାରେ ଲାଗିଲା। କିଛି ବର୍ଷ ବିତିବା ପରେ ରାଜାଙ୍କର ରାଜ୍ୟର ବଂଶରକ୍ଷା ପାଇଁ ଦୂର ଦୂରାନ୍ତରୁ ବହୁ ଗୁଡ଼ିଏ ବିବାହ ପ୍ରସ୍ତାବ ଆସିବାରେ ଲାଗିଲା। ଯେହେତୁ ରାଜା ପୂର୍ବରୁ ବିବାହିତ ନଥିଲେ, ସେ ପ୍ରତିଦିନ ଅନେକ ରାଜକୁମାରୀଙ୍କ ସହିତ କଥୋପକଥନ କରନ୍ତି। କିନ୍ତୁ ସେହି ରାଜକୁମାରୀମାନଙ୍କ ମଧ୍ୟରୁ ରାଜାଙ୍କୁ କୌଣସି ରାଜକୁମାରୀ ପସନ୍ଦ ଆସନ୍ତି ନାହିଁ। ଦିନେ ମନ୍ତ୍ରୀ ରାଜାଙ୍କୁ ପଚାରିଲେ, ଆପଣ କେଉଁ ପ୍ରକାରର ରାଜକୁମାରୀ ଚାହୁଁଛନ୍ତି ରାଜନ? ଉତ୍ତରରେ ରାଜା କହିଛନ୍ତି, ମୁଁ ଏପରି ଏକ ଝିଅକୁ ପସନ୍ଦ କରିବି ଯିଏ ମୋର ଧନକୁ ଭଲ ପାଇବ ନାହିଁ, କିଏ ପ୍ରାସାଦ ପ୍ରତି ତା'ର କୌଣସି ଲୋଭ ରହିବ ନାହିଁ ଏବଂ ସେ ହୃଦୟରେ ନିର୍ମଳ ହେବା ଉଚିତ। ପ୍ରଜାମାନଙ୍କୁ ତାଙ୍କ ପୁଅ ପରି ବ୍ୟବହାର କରୁଥିବା ଉଚିତ। ମନ୍ତ୍ରୀ ଟିକେ ହସିଲେ ଏବଂ କହିଲେ, ଆପଣଙ୍କୁ ଏପରି ଝିଅକୁ ତେବେ ଖୋଜିବାକୁ ପଡ଼ିବ। ନିଜେ ଜଣେ ଏତେ ବଡ଼ ରାଜା ହେଇ ମଧ୍ୟ ଗରିବ ମନ୍ତ୍ରୀଙ୍କ ପରାମର୍ଶରେ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ ଏବଂ ଏହା ଠିକ୍ ବୋଲି କହିଥିଲେ। ରାଜା ନିଜେ ଛଦ୍ମବେଶ ଧାରଣ କରି ଦେଶ ଦେଶ ଭ୍ରମଣ କଲେ। ନଦୀ, ପାହାଡ଼, ଜଙ୍ଗଲ ରାସ୍ତା ଅତିକ୍ରମ କରିଥିଲେ ଏବଂ ସେ ବହୁତ ଗୁଡ଼ାଏ ଗନ୍ତବ୍ୟସ୍ଥଳରେ ମଧ୍ୟ ଖୋଜିବା ଛାଡ଼ିନଥିଲେ। ଏହି ସମୟରେ ସେ ଅନେକ ଝିଅଙ୍କୁ ଭେଟିଥିଲେ, କିନ୍ତୁ ସେ କୌଣସି ଝିଅକୁ ପସନ୍ଦ କରୁନଥିଲେ। ପ୍ରତ୍ୟେକ ଝିଅଙ୍କର ଜୀବନସାଥୀ ବିଷୟରେ ବଡ଼ ସ୍ୱପ୍ନ ଥିଲା ଏବଂ ରାଜା ସବୁ କିଛି ଶୁଣୁଥିଲେ, କିନ୍ତୁ ଏମିତି କିଛି ଜଣେ ମିଳିନଥିଲେ ଯାହାକୁ କି ସିଏ ପସନ୍ଦ କରୁଥିଲେ। ବୁଲି ବୁଲି ଶେଷରେ ରାଜା ଦିନେ କ୍ଳାନ୍ତ ହୋଇ ଗୋଟିଏ ଗଛ ତଳେ ବସିଥିଲେ। ଯେତେବେଳେ ସେହି ରାଜା କିଛି ସୈନିକ ଏବଂ ଡୋଲି ଦେଖିଲେ, ରାଜା ଏହି ଡୋଲି ନିକଟରେ ଥିବା ଜଣେ ସୈନିକକୁ ପଚାରିଲେ। ସେତେବେଳେ ସୈନିକ କହିଲା ଯେ ନାଗା ରାଜ୍ୟର ରାଜକୁମାରୀ ସୀତା ଆସିଛନ୍ତି। ରାଜା ସୈନିକକୁ ରାଜକୁମାରୀ କୁଆଡ଼େ ଯାଉଛନ୍ତି ବୋଲି ପ୍ରଶ୍ନ ପଚାରିଲେ। ସେହି ସୈନିକ କହିଛନ୍ତି ଯେ ନିକଟରେ ଏକ ମନ୍ଦିର ଅଛି, ସେ ସେଠାରେ ମାତାଙ୍କୁ ଦେଖା କରିବାକୁ ଯାଇଛନ୍ତି ଏବଂ କିଛି ସୈନିକ ତାଙ୍କ ସହିତ ସୁରକ୍ଷା ନିମନ୍ତେ ଚାଲି ଯାଇଛନ୍ତି, ଆଉ ବାକି ଆମେ କିଛି ରାଜକୁମାରୀଙ୍କ ଫେରିବା ବାଟକୁ ଅପେକ୍ଷା କରିଛୁ ବୋଲି କହିଲେ। କାହିଁକି କେଜାଣି ସେଇ ରାଜକୁମାରୀଙ୍କୁ ଦେଖିବା ପାଇଁ ରାଜା ମନେ ମନେ ବହୁତ ଚଳଚଞ୍ଚଳ ହୋଇ ଉଠୁଥିଲେ। ତେଣୁ ସେ ଅପେକ୍ଷା ନ କରିପାରି ମନ୍ଦିର ଆଡ଼କୁ ଚାଲିଗଲେ। ପଛେ ପଛେ ଯାଇ ସେ ମନ୍ଦିରର ଗୋଟିଏ ଫାଙ୍କରେ ରାଜକୁମାରୀକୁ ଦେଖିବାକୁ ପ୍ରୟାସ କରିଥିଲେ, କିନ୍ତୁ ବାରମ୍ବାର ଅସଫଳ ହେଉଥିଲେ। ପରେ ପରେ ରାଜା ସେହି ରାଜକୁମାରୀଙ୍କ ପଛେ ପଛେ ଅନୁସରଣ କରିବା ଆରମ୍ଭ କଲେ ଏବଂ ଯେତେବେଳେ ରାଜକୁମାରୀ ମନ୍ଦିରରୁ ବାହାରି ଆସିଲେ, ରାଜକୁମାରୀ ସେହି ଡୋଲିକୁ ଚଢ଼ିଗଲେ। ସେତେବେଳେ ରାଜା ରାଜକୁମାରୀଙ୍କ ପ୍ରଥମ ଝଲକ ସ୍ୱରୂପରେ ତାଙ୍କର ପାଦକୁ ହିଁ କେବଳ ଦେଖିପାରିଥିଲେ। ରାଜା ପୁନର୍ବାର ସେହି ରାଜକୁମାରୀକୁ ଅନୁସରଣ କଲେ ଏବଂ ତାଙ୍କ ରାଜ୍ୟରେ ପହଞ୍ଚିଗଲେ। ବର୍ତ୍ତମାନ ରାଜା ସେହି ରାଜକୁମାରୀଙ୍କ ପ୍ରକୃତି ବିଷୟରେ ଜାଣିବାକୁ ଚାହିଁଲେ। ତେଣୁ ରାଜା ସେହି ରାଜକୁମାରୀଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କଲେ। ତାପରେ ସେଠାରେ ଥିବା ଲୋକମାନେ କହିବା ଆରମ୍ଭ କଲେ, ଆମର ରାଜକୁମାରୀ ଏକ ଦେବୀ। ସେ ନିଜ ପୁଅ ପରି ସମସ୍ତ ପ୍ରଜାଙ୍କୁ ଭଲ ପାଆନ୍ତି ଏବଂ ସେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଗରିବ ଲୋକଙ୍କୁ ଟଙ୍କା ଏବଂ ଶସ୍ୟ ବଣ୍ଟନ କରନ୍ତି। ସେହି ରାଜକୁମାରୀମାନଙ୍କର ପ୍ରଶଂସା ଶୁଣି ରାଜା ବହୁତ ଖୁସି ହେଲେ। ରାଜା ସେହି ରାଜକୁମାରୀଙ୍କୁ ବିବାହ କରିବାକୁ ମନେ ମନେ ସ୍ଥିର କଲେ। ରାଜା ଭାବିବାକୁ ଲାଗିଲେ କି ଏହି ରାଜକୁମାରୀ ମୋତେ ଗ୍ରହଣ କରିବେ କି ନାହିଁ। ତାପରେ ରାଜା ତାଙ୍କ ପାଖକୁ ଯାଇ ନିଜର ଛଦ୍ମବେଶକୁ ହଟେଇ କହିଲେ ଯେ ମୁଁ ହିଁ ସାହିନଗର ରାଜ୍ୟର ରାଜା, ତୁମେ ମୋତେ ବିବାହ କରିବ କି? ଝିଅଟି ନା କହିଲା। ରାଜା ମନେ ମନେ ବହୁତ ଖୁସି ହେଲେ। ରାଜା ବୁଝିଲେ ଯେ ରାଜକୁମାରୀ ମୋର ଧନ ଏବଂ ପ୍ରାସାଦକୁ ଭଲ ପାଆନ୍ତି ନାହିଁ। କିନ୍ତୁ ସେ ପର୍ଯ୍ୟନ୍ତ ରାଜା ରାଜକୁମାରୀଙ୍କୁ ନ ଦେଖିକି ତାଙ୍କ ଭଲ ଗୁଣ ବିଷୟରେ ପ୍ରଜାଙ୍କଠାରୁ ଶୁଣି ବିବାହ ପ୍ରସ୍ତାବ ଦେଇଥିଲେ। ରାଜକୁମାରୀ ବିବାହ ପ୍ରସ୍ତାବକୁ ଏଡ଼ାଇ ଦେଇ ଯେତେବେଳେ ପଛକୁ ବୁଲିଯାନ୍ତି, ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲେ। ଏପଟେ ରାଜା ମଧ୍ୟ ରାଜକୁମାରୀଙ୍କ ମୁହଁକୁ ଦେଖି କ୍ରୋଧରେ ପରିପୂର୍ଣ୍ଣ ହୋଇଗଲେ। ରାଜକୁମାରୀକୁ ଦେଖିବା ପରେ ତାଙ୍କ ମନରେ ଯେଉଁ ଭଲ ପାଇବା ଏବଂ ବିବାହର ପ୍ରଶ୍ନ ଉଙ୍କି ମାରୁଥିଲା, ସେସବୁ ସମ୍ପୂର୍ଣ୍ଣ ରୂପରେ ହଟିଯାଇଥିଲା। ତାଙ୍କ ମୁହଁରୁ ଏବେ ସ୍ପଷ୍ଟ ବାରି ହେଉଥିଲା ଯେ ସେ ତାଙ୍କ ପ୍ରତି ହେଇଥିବା ଛଳନା ପାଇଁ କ୍ରୋଧଭର ହୋଇ କିଛି ପ୍ରଶ୍ନବାଣ ଛାଟିବାର ଅପେକ୍ଷାରେ ଥିଲେ। ରାଜାଙ୍କ କ୍ରୋଧର କାରଣ ଏଇଟା ଥିଲା କି ତାଙ୍କ ସହିତ ଛଳନା ହେଇଛି। ସେ ରାଣୀ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାଜା ପ୍ରତୀଚୀଙ୍କର ଏକମାତ୍ର କନ୍ୟା ଚିତ୍ରଲେଖା, ଯିଏକି ଆଗରୁ ହିଁ ରାଜାଙ୍କୁ ନିଜର ଅଙ୍ଗରକ୍ଷୀ ଥିବା ସମୟରେ ଅପମାନିତ କରିଛନ୍ତି। ଏବେ ରାଜାଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି କି ସେ ନାଗାରାଜ୍ୟର ରାଜକନ୍ୟା ସୀତା ବୋଲି ନିଜର ପରିଚୟ କାହିଁକି ଦେଉଛନ୍ତି ଏବଂ କାହିଁକି ମୋତେ ସମ୍ପୂର୍ଣ୍ଣ ଛଳନା ଭିତରେ ରଖିଛନ୍ତି? ତାଙ୍କର ପ୍ରକୃତ ପରିଚୟକୁ ସେ କାହିଁକି ଲୁଚାଇ ରଖିଛନ୍ତି? ଏମିତି କେତେ ପ୍ରଶ୍ନ ରାଜାଙ୍କ ମନରେ। ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛନ୍ତି ଏବଂ ନିଜର କ୍ରୋଧକୁ ନିଜର ନିୟନ୍ତ୍ରଣରେ ରଖି ଉତ୍ତରର ଆଶାରେ ରାଜକୁମାରୀକୁ ଚାହିଁଛନ୍ତି।
ଏପଟେ ରାଜକୁମାରୀ ନିଜର ଅଙ୍ଗରକ୍ଷୀକୁ ହଠାତ୍ ରାଜା ହେବାର ଦେଖି ଆଶ୍ଚର୍ଯ୍ୟ ସହିତ ପ୍ରଶ୍ନ କରିଛନ୍ତି ଏବଂ ଉତ୍ତରରେ ସବୁ କିଛି ଅଙ୍ଗରକ୍ଷୀଠାରୁ ଶୁଣିଛନ୍ତି। ପରେ ନିଜ ବିଷୟରେ ସବୁକିଛି ବ୍ୟାଖ୍ୟା କରିଛନ୍ତି। ରାଜକୁମାରୀ କହିଛନ୍ତି, ଆପଣ ରାଜ୍ୟ ତ୍ୟାଗ କରିବା ପରେ ପିତାଶ୍ରୀ ମୋର ବିବାହ ନିମନ୍ତେ ଏକ ସ୍ୱୟଂବର ସଭା ରଚିଥିଲେ। ହେଲେ ଜଣେ ଦାନବଙ୍କ ପୁତ୍ର ସଭା ଭଙ୍ଗ କରି ମୋତେ ତାଙ୍କ ସହିତ ବାଧ୍ୟବାଧକତାରେ ନେଇଯିବାକୁ ବସିଥିଲେ। ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ସେ ମୋତେ ବଳପୂର୍ବକ ଭାବରେ ଅପହରଣ କରିନେବେ, ଯାହାକି ମୋ ପିତା କଦାପି ସମର୍ଥନ କଲେ ନାହିଁ। ଫଳସ୍ୱରୂପ ଦାନବଙ୍କ ସହିତ ପ୍ରତୀଚୀଙ୍କର ଏକ ଯୁଦ୍ଧ ଆରମ୍ଭ ହୋଇଗଲା। ଯୁଦ୍ଧର ନାଗରା ଚାରିଆଡ଼େ ବାଜିଲା। ଉଭୟ ପକ୍ଷର ବନ୍ଧୁମାନେ ଉଭୟଙ୍କୁ ସାହାଯ୍ୟ କରିବାକୁ ଯାଇ ଯୁଦ୍ଧରେ ନିଜ ନିଜର ଯୋଗଦାନ ଦେଇଥିଲେ। ଯୁଦ୍ଧ ପାଇଁ କିଛି ନୀତିକୁ ମଧ୍ୟ ଅନୁସରଣ କରାଗଲା, ଯଥା ଯୁଦ୍ଧ ସୂର୍ଯ୍ୟୋଦୟ ପୂର୍ବରୁ ଆରମ୍ଭ ହେବା ଉଚିତ ଏବଂ ସୂର୍ଯ୍ୟାସ୍ତ ସମୟରେ ଶେଷ ହେବା ଆବଶ୍ୟକ। ଦ୍ୱିତୀୟରେ, ଗୋଟିଏରୁ ଅଧିକ ଯୋଦ୍ଧା ଗୋଟିଏ ଯୋଦ୍ଧା ଉପରେ ଆକ୍ରମଣ କରିପାରିବେ ନାହିଁ। ଦୁଇ ଜଣ ଯୋଦ୍ଧା ଯୁଦ୍ଧ କରିପାରନ୍ତି କିମ୍ବା ଦୀର୍ଘ ଦିନର ବ୍ୟକ୍ତିଗତ ଯୁଦ୍ଧରେ ନିୟୋଜିତ ହୋଇପାରନ୍ତି, ଯଦି ସେମାନେ ସମାନ ଅସ୍ତ୍ରଶସ୍ତ୍ର ବହନ କରନ୍ତି ଏବଂ ସେମାନେ ସମାନ ପ୍ରକାର ପାଦରେ, ଘୋଡ଼ା ଉପରେ, ହାତୀ ଉପରେ କିମ୍ବା ରଥରେ ରହିଥାନ୍ତି। ନମ୍ବର 3ରେ କୌଣସି ଯୋଦ୍ଧା ଆତ୍ମସମର୍ପଣ କରିଥିବା ଯୋଦ୍ଧାଙ୍କୁ ହତ୍ୟା କିମ୍ବା ଆଘାତ କରିପାରିବ ନାହିଁ। ଯିଏ ଆତ୍ମସମର୍ପଣ କରେ ସେ ଯୁଦ୍ଧରେ ବନ୍ଦୀ ହୋଇଯାଏ ଏବଂ ତାପରେ ଯୁଦ୍ଧ ବନ୍ଦୀଘର ଅଧୀନରେ ରହିବ। ଚତୁର୍ଥ ନିୟମରେ କୌଣସି ଯୋଦ୍ଧା ଜଣେ ଅସ୍ତ୍ରଶସ୍ତ୍ର ବିହୀନ ଯୋଦ୍ଧାଙ୍କୁ ହତ୍ୟା କିମ୍ବା ଆଘାତ କରିପାରିବ ନାହିଁ। ପଞ୍ଚମ ନିୟମରେ କୌଣସି ଯୋଦ୍ଧା ଅଜ୍ଞାତ ଯୋଦ୍ଧାକୁ ହତ୍ୟା କିମ୍ବା ଆଘାତ ଦେଇପାରିବ ନାହିଁ। ସେ ଯୋଦ୍ଧାକୁ ହତ୍ୟା କିମ୍ବା ଆଘାତ କରିପାରିବ ନାହିଁ ଯିଏକି ପଛମୁଖା ହୋଇଥିବ। କୌଣସି ଯୋଦ୍ଧା ଜଣେ ମହିଳାଙ୍କୁ ଆକ୍ରମଣ କରିପାରିବ ନାହିଁ। ସପ୍ତମ ନିୟମରେ କୌଣସି ଯୋଦ୍ଧା ପଶୁକୁ ସିଧାସଳଖ ବିପଦ ଭାବରେ ବିବେଚନା କରିପାରିବ ନାହିଁ। ଅଷ୍ଟମ ନିୟମରେ ପ୍ରତ୍ୟେକ ଅସ୍ତ୍ର ପାଇଁ ନିର୍ଦ୍ଦିଷ୍ଟ ନିୟମ ପାଳନ କରାଯିବା ଆବଶ୍ୟକ। ଉଦାହରଣ ସ୍ୱରୂପ, ମେଷ ଯୁଦ୍ଧରେ ଅଣ୍ଟା ତଳେ ମରାଯିବ ନାହିଁ। ଏସବୁ ନିୟମ ଅନୁଯାୟୀ ପ୍ରତୀଚୀ ଯୁଦ୍ଧ କରୁଥିଲେ ସତ, କିନ୍ତୁ ଦାନବଙ୍କ ପକ୍ଷ ଯୁଦ୍ଧର କେତେକ ନିୟମକୁ ଭାଙ୍ଗିଦେବା ସହିତ ଛଳ ପ୍ରୟୋଗ କରିକି ପ୍ରତୀଚୀଙ୍କ ସହିତ ତାଙ୍କର ଅନ୍ୟ ଏକ ସୈନ୍ୟକୁ ହତ୍ୟା କରିଥିଲେ। ଶେଷରେ ରାଜା ପ୍ରତୀଚୀ ନିଜର ଏକମାତ୍ର କନ୍ୟାରତ୍ନ ଚିତ୍ରଲେଖାଙ୍କୁ ପ୍ରିୟ ବନ୍ଧୁ ନାଗାରାଜ୍ୟର ରାଜା ନୈବେଦ୍ୟଙ୍କ ହାତରେ ସମର୍ପି ଦେଇ ଆତ୍ମତ୍ୟାଗ କରିଥିଲେ। ନାଗାରାଜ୍ୟର ରାଜାଙ୍କ ସହିତ ଦାନବଙ୍କର ଯୁଦ୍ଧର ଶେଷ ପର୍ଯ୍ୟାୟରେ ରାଜା ଦାନବକୁ ପରାସ୍ତ କରିଥିଲେ ଏବଂ ସେବେଠୁ ନିଜର ଅନ୍ତରଙ୍ଗ ବନ୍ଧୁଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରି ଚିତ୍ରଲେଖାଙ୍କୁ ନିଜର ଦୀର୍ଘ ଦିନ ଅସୁସ୍ଥ କାରଣରୁ ମୃତ ଝିଅ ସୀତାର ନାମ ଦେଇ ଝିଅର ପ୍ରତିବିମ୍ବ ସଦୃଶ ଚିତ୍ରଲେଖାଙ୍କୁ ମାନି ନେଇଥିଲେ ଏବଂ ଅତି ସୁନ୍ଦର ଭାବରେ ତାଙ୍କର ଲାଳନ ପାଳନର ଭାରକୁ ସମ୍ଭାଳିଥିଲେ। ଏସବୁ କଥା ରାଜକୁମାରୀଙ୍କ ଠାରୁ ସମ୍ରାଟ କେଶରୀ ଶୁଣିବା ପରେ ଅତ୍ୟନ୍ତ ଅବସୋସ ମନେ କରିଥିଲେ। ରାଜ୍ୟ ଛାଡ଼ିକି ନ ଆସିଥିଲେ ହୁଏତ ରାଜା ପ୍ରତୀଚୀ ଆଜି ବି ଜୀବିତ ଥାନ୍ତେ, ତାଙ୍କୁ ଏକଥାର ଅନୁଭବ ହେଲା ଏବଂ ସବୁକିଛି ଶୁଣିବା ପରେ ରାଜକୁମାରୀଙ୍କ ପ୍ରତି ତାଙ୍କର ଆତ୍ମୀୟତା ଭାବ ଆହୁରି ବଢ଼ିଗଲା। ରାଜକୁମାରୀ ମଧ୍ୟ ତାଙ୍କୁ ଏତେ ବଡ଼ ଅଧିକାରୀ ହୋଇଥିବାର ଶୁଣି ଖୁସି ଅନୁଭବ କରୁଥିଲେ। ଶେଷରେ ପୁଣି ଥରେ ସମ୍ରାଟ କେଶରୀ ନିଜର ମନର ଭାବନାକୁ ପ୍ରକାଶ କରିଥିଲେ। ହେଲେ ଏବେ ରାଜକୁମାରୀ କିଛି ପ୍ରତି ଉତ୍ତର ନ ଦେଇକି ଚାଲିଯାଇଥିଲେ। ଶେଷରେ ମନ ଦୁଃଖରେ ସମ୍ରାଟ ନିଜର ରାଜ୍ୟକୁ ଫେରିଯାଇଥିଲେ ଏବଂ ସେଇଠି ସେ ନିଜ ମନ୍ତ୍ରୀଙ୍କ ନିକଟରେ ଘଟିଥିବା ସବୁ ଘଟଣାକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରି ଶେଷରେ ତାଙ୍କଠୁ ପରାମର୍ଶର ଆଶାରେ ରହିଲେ। ଏପଟେ ରାଜକୁମାରୀ ମନେ ମନେ ସମ୍ରାଟ କେଶରୀଙ୍କ ବିଷୟରେ ଭାବିବାରେ ଲାଗିଛନ୍ତି। ସେ ଏସବୁକୁ ମଧ୍ୟ ଦୃଷ୍ଟିରେ ରଖିଛନ୍ତି। ତାଙ୍କର ଅଙ୍ଗରକ୍ଷୀକୁ ସମ୍ରାଟ ହେବା ସମୟରେ ଏ ପରିବର୍ତ୍ତନରେ ସେ ତାଙ୍କର ନିଜସ୍ୱ ବ୍ୟବହାରରେ କୌଣସି ବି ବିକଳ୍ପ ଆଣିନାହାନ୍ତି। ନା ସେ ଧନ ଗର୍ବ ରଖିଛନ୍ତି, ନା ତାଙ୍କ ମୁହଁରେ ରାଜା ହେବାର କୌଣସି ଅହଙ୍କାର ଦେଖାଯାଉଛି। ସେ ପୂର୍ବପରି ହିଁ ନିଜର ଆଚରଣକୁ ରଖିଛନ୍ତି ଏବଂ ଗୋଟେ ଉଚିତ ରାଜାର କର୍ତ୍ତବ୍ୟକୁ ମଧ୍ୟ ଠିକ୍ ଭାବରେ ପାଳନ କରୁଛନ୍ତି। ଏସବୁ ବିଷୟ କୌଣସି ନା କୌଣସି ଦୃଷ୍ଟିରୁ ରାଜକୁମାରୀକୁ ଦୁର୍ବଳ କରିଦେଇଥିଲା ଏବଂ ସେ ଚାହିଁ ବି ନିଜ ମନରୁ ରାଜାଙ୍କ ପ୍ରତି ଥିବା ଭାବନାକୁ ହଟେଇ ପାରୁନଥିଲେ। କିନ୍ତୁ ଏପଟେ ରାଜକୁମାରୀ ରାଜାଙ୍କୁ ବିବାହ କରିବାକୁ ମନା କରିଦେଇଥିବା କଥା ରାଜାଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲା। ରାଜା ବର୍ତ୍ତମାନ କ'ଣ କରିବେ ଭାବିବାରେ ବ୍ୟସ୍ତ ଥିଲେ। ରାଜାଙ୍କ ଅତି ପ୍ରିୟ ମନ୍ତ୍ରୀଙ୍କ ପରାମର୍ଶ ପାଇଁ ରାଜା ନିଜେ ଶେଷରେ ନାଗାରାଜ୍ୟକୁ ଗମନ କଲେ। ସେଠାରେ ସେ ରାଜକୁମାରୀଙ୍କ ପିତାଙ୍କ ସହ କଥା ହୋଇ କହିଥିଲେ ଯେ ମୁଁ ତୁମ ଝିଅଙ୍କୁ ବିବାହ କରିବାକୁ ଚାହୁଁଛି। ରାଜକୁମାରୀଙ୍କ ପିତା କହିଛନ୍ତି, ଯଦି ମୋ ଝିଅ ତୁମକୁ ପସନ୍ଦ କରେ ତେବେ ମୋର କୌଣସି ପ୍ରକାର ଆପତ୍ତି ନାହିଁ।
ମୁଁ ବିବାହର ଆୟୋଜନ ପାଇଁ ପ୍ରସ୍ତୁତ ହେଇଯିବି। ଏହା ଶୁଣି ରାଜକୁମାରୀ ମନେ ମନେ ଅତ୍ୟନ୍ତ ଖୁସି ହେଇଗଲେ। ତାଙ୍କୁ ଏକମାତ୍ର ଡର ଥିଲା ଯେ ହୁଏତ ବିବାହ ପ୍ରସ୍ତାବକୁ ନେଇକି ରାଜା ନୈବେଦ୍ୟ ନିଜର ମତାମତ ସ୍ୱରୂପରେ ନା କହିପାରନ୍ତି। ଆଉ ପିତାଙ୍କ ବିନା ଅନୁମତିରେ ବିବାହ ପାଇଁ ସେ ମଧ୍ୟ ଇଚ୍ଛା ପ୍ରକାଶ କରୁନଥିଲେ। ହେଲେ ସମୟର ଖେଳ କିଛି ଅଲଗା ଥିଲା, ଯାହାକି ପ୍ରତି ଉତ୍ତରରେ ଏପରି ଶୁଣିବାକୁ ମିଳିଥିଲା। ସମ୍ରାଟ କେଶରୀ ବିବାହ ନିମିତ୍ତ ପିତା ନୈବେଦ୍ୟଙ୍କ ସହିତ କଥା ହେଇ ପରାମର୍ଶ ଆଣିବା ପରେ ଯେତେବେଳେ ରାଜା ରାଜକୁମାରୀକୁ ବିବାହ କରିବା ବିଷୟରେ କଥାବାର୍ତ୍ତା ହେଲେ, ରାଜକୁମାରୀ ପରୀକ୍ଷା କରିବା ଲାଗି ରାଜାଙ୍କ ସମ୍ମୁଖରେ ତିନୋଟି ସର୍ତ୍ତ ରଖିଲେ। ପ୍ରଥମ ସର୍ତ୍ତ ହେଲା ଯେ ରାଜାଙ୍କୁ ଖଣ୍ଡା ଯୁଦ୍ଧରେ ରାଜକୁମାରୀକୁ ପରାସ୍ତ କରିବାକୁ ପଡ଼ିବ। ରାଜା ଏହି ସର୍ତ୍ତ ଗ୍ରହଣ କଲେ ଏବଂ ଯୁଦ୍ଧ ହେଲା। ଯୁଦ୍ଧରେ ରାଜା ରାଜକୁମାରୀକୁ ଖଣ୍ଡା ଦ୍ୱାରା ପରାସ୍ତ କଲେ। ତାପରେ ରାଜକୁମାରୀ ରାଜାଙ୍କ ସାମ୍ନାରେ ଆଉ ଏକ ସର୍ତ୍ତ ରଖି କହିଲେ ଯେ ତୁମେ ଯଦି ମୋତେ ବିବାହ କରିବାକୁ ଚାହୁଁଛ, ତେବେ ତୁମକୁ ତୁମର ଗୋଟିଏ ପ୍ରଜାକୁ କିଛି ବି କାରଣ ନଥାଇ ହତ୍ୟା କରିବାକୁ ପଡ଼ିବ। ରାଜା ଏହି ଦ୍ୱିତୀୟ ସର୍ତ୍ତ ଶୁଣିବା ପରେ ରାଜକୁମାରୀକୁ ବିବାହ କରିବାକୁ ମନା କରିଦେଲେ ଏବଂ କହିଥିଲେ ଯେ ପ୍ରଜାଗୁଡ଼ିକ ମୋ ପାଇଁ ମୋ ପୁଅ ପରି, ମୁଁ ସେମାନଙ୍କୁ ହତ୍ୟା କରିପାରିବି ନାହିଁ। ରାଜକୁମାରୀ ଏହା ଶୁଣି ଖୁସି ହେଲେ ଏବଂ କହିଥିଲେ ଯେ ତୁମେ ମଧ୍ୟ ଦ୍ୱିତୀୟ ସର୍ତ୍ତ ଜିତିଲ ଏବଂ ମୁଁ ଏହା ପରୀକ୍ଷା କରୁଥିଲି ଯେ ତୁମେ ତୁମର ପ୍ରଜାମାନଙ୍କୁ ପ୍ରକୃତରେ ଭଲ ପାଅ ନା ନାହିଁ। ହେଲେ ତୁମେ ତ ପ୍ରକୃତରେ ଅନନ୍ୟ। ତୁମେ ତୁମର ପ୍ରଜାମାନଙ୍କ ପାଇଁ ପ୍ରକୃତରେ ଚିନ୍ତିତ। ଏପରି ଉପକାରୀ ରାଜାକୁ ପାଇ ଆପଣଙ୍କ ରାଜ୍ୟ ନିଶ୍ଚିତ ଗର୍ବିତ। ରାଜକୁମାରୀ ତାପରେ ତୃତୀୟ ଏବଂ ଶେଷ ସର୍ତ୍ତକୁ ରାଜାଙ୍କ ସମ୍ମୁଖରେ ରଖି ନିଜର ଶେଷ ପରୀକ୍ଷା ପାଇଁ ପ୍ରଶ୍ନ ପଚାରି କହିଲେ, ତୁମକୁ ଏ ପଜଲ ସମାଧାନ କରିବାକୁ ପଡ଼ିବ ଏବଂ ସେହି ପଜଲ ହେଉଛି ତୁମର 9ଟି ମୁଦ୍ରା ଅଛି ଯାହା ଦୃଶ୍ୟରେ ସମାନ। ତୁମକୁ ଗୋଟିଏ ଖୋଜିବାକୁ ପଡ଼ିବ କେଉଁ ମୁଦ୍ରା ନକଲି ଏବଂ ନକଲି ମୁଦ୍ରା ଅନ୍ୟ ସମସ୍ତ ମୁଦ୍ରା ଅପେକ୍ଷା ସାମାନ୍ୟ ଭାରୀ କିମ୍ବା ହାଲୁକା। ଯଦିଓ ଆପଣଙ୍କର ଏକ ସନ୍ତୁଳନ ସ୍କେଲ୍ ଅଛି, କିନ୍ତୁ ଆପଣ ସେହି ସ୍କେଲ୍ ସହିତ ଥରେ ଥରେ ଓଜନ କରିପାରିବେ, ବଞ୍ଚ କରି ଓଜନ କରିପାରିବେ ନାହିଁ। ତେବେ ଆପଣ ଏକ ନକଲି ମୁଦ୍ରା କିପରି ପାଇବେ? ରାଜା କିଛି ସମୟ ଚିନ୍ତା କରିବା ଆରମ୍ଭ କଲେ। କିଛି ସମୟ ଚିନ୍ତା କରିବା ପରେ ରାଜା କହିଲେ, ତିନି ତିନି ମୁଦ୍ରା ବାହାର କରି ସ୍କେଲ୍ ଉପରେ ପାର୍ଶ୍ୱରେ ରଖ। ଯଦି ଉଭୟ ପାର୍ଶ୍ୱ ସମାନ, ତେବେ ସେଇ 6ଟି ମୁଦ୍ରା ବ୍ୟତୀତ ଅବଶିଷ୍ଟ ମୁଦ୍ରାକୁ ସ୍କେଲ୍ ମାଧ୍ୟମରେ ସେମିତି ପୃଥକ ପୃଥକ କରି ଆମେ ଆମର ଉଚିତ ସିଦ୍ଧାନ୍ତରେ ପହଞ୍ଚି ପାରିବା। ଆଉ ଏକ ଉପାୟରେ ପୂର୍ଣ୍ଣ ସତ୍ୟତାର ପରୀକ୍ଷଣ ପାଇଁ ଗୋଟିଏ ଜଳପୂର୍ଣ୍ଣ ପ୍ୟାନ୍ରେ ମୁଦ୍ରାଗୁଡ଼ିକ ପକାଅ। ମୁଦ୍ରା ଯାହା ଭାରୀ ଅଟେ ତାହା ବୁଡ଼ିଯିବ ଏବଂ ସେଇଟା ପ୍ରମାଣିତ କରିବ ଯେ ସେଗୁଡ଼ିକ ଅସଲି। ଯଦି ସମାନ ଗୋଟିଏ ପୃଥକ, ତେବେ ଅବଶିଷ୍ଟ ମୁଦ୍ରାଟି ନକଲି। ସେହି ପ୍ରଣାଳୀ ଅନୁସରଣ କରି ଯଦି ସବୁ ମୁଦ୍ରା ଭାସିବାକୁ ଲାଗେ ଏବଂ ଯଦି ଗୋଟିଏ ଭାରୀ, ତେବେ ଏଇଟା ବୁଝିଯିବା କଥା କି ଭାସୁଥିବା ମୁଦ୍ରାଗୁଡ଼ିକ ଅସଲି ଓ ଅବଶିଷ୍ଟ ବୁଡ଼ି ଯାଇଥିବା ମୁଦ୍ରାଟି ନକଲି। ଏପରି ଆମେ ଏକ ଦୁଇଟି ଉପାୟକୁ ଅନୁସରଣ କରି ମୁଦ୍ରାଗୁଡ଼ିକୁ ପୃଥକ ପୃଥକ ଭାବରେ ଅଲଗା ରଖି ନକଲି ମୁଦ୍ରାକୁ ଅତି ସହଜରେ ଖୋଜିକି ପାଇପାରିବା। ଏହା ଶୁଣି ରାଜକୁମାରୀ କହିଥିଲେ ଯେ ସଠିକ୍ ଉତ୍ତର ଏବଂ ବିବାହ ପାଇଁ ରାଜି ହୋଇଯାଇଥିଲେ। ପରେ ପରେ ରାଜା ରାଜକୁମାରୀଙ୍କୁ ବିବାହ କରିଥିଲେ ଏବଂ ତାଙ୍କୁ ନିଜ ରାଜ୍ୟକୁ ନେଇ ଆସିଥିଲେ। ରାଜା ରାଣୀ ଉଭୟ ଖୁସିରେ ଜୀବନ ବିତାଇବାକୁ ଲାଗିଲେ। ପ୍ରଜାମାନେ ମଧ୍ୟ ଏପରି ଗୁଣବତୀ ରାଣୀମାଙ୍କୁ ପାଇ ଖୁସି ଥିଲେ। ତାଙ୍କର ରାଜ୍ୟ ଉନ୍ନତି ଦିଗରେ ଆଗକୁ ବଢ଼ିବାରେ ଲାଗିଥିଲା। ତାଙ୍କ ରାଜ୍ୟରେ ଶାସନ ଅତି ଶୃଙ୍ଖଳିତ ଭାବରେ ଚାଲିବାରେ ଲାଗିଲା। ଧନ ସମ୍ପତ୍ତି କୌଣସିଥିରେ କିଛି ଅଭାବ ରହିଲା ନାହିଁ। ରାଜାଙ୍କ ସହିତ ଅଧିବାସୀମାନେ ମଧ୍ୟ ଖୁସିରେ ଜୀବନ ବିତାଉଥିଲେ। ପରେ ପରେ ରାଜାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ସତେ ଯେମିତି ଏହି ଖବର ସମ୍ପୂର୍ଣ୍ଣ ରାଜ୍ୟବାସୀଙ୍କୁ ଆନନ୍ଦର ଉତ୍ସ ପ୍ରଦାନ କରୁଥିଲା। କିନ୍ତୁ କିଛି ବର୍ଷ ପରେ ହଠାତ୍ ସେହି ରାଜ୍ୟରେ ପ୍ରବଳ ଦୁର୍ଭିକ୍ଷ ଦେଖାଦେଇଥିଲା। ଜଳ ଅଭାବରୁ ଫସଲ ଶୁଖିଗଲା। ଏଭଳି ପରିସ୍ଥିତିରେ କୃଷକମାନେ ରାଜାଙ୍କୁ ଭଡ଼ା ବା ଟିକସ ଦେଇପାରି ନଥିଲେ। ଭଡ଼ା ନ ପାଇବା କାରଣରୁ ରାଜସ୍ୱ ହ୍ରାସ ପାଇଲା ଏବଂ ରାଜକୋଷ ଖାଲି ହେବାକୁ ଲାଗିଲା। ଏହା ଦେଖି ରାଜା ଚିନ୍ତିତ ହେଲେ। ସେ ସବୁବେଳେ ଭାବୁଥିଲେ ଯେ ରାଜ୍ୟର ଖର୍ଚ୍ଚ କିପରି ଯିବ। ଦୁର୍ଭିକ୍ଷର ସମୟ ଅତିବାହିତ ହେଲା। ପୂର୍ବପରି ପରିସ୍ଥିତି ପୁଣି ସ୍ୱାଭାବିକ ହେଲା, କିନ୍ତୁ ରାଜାଙ୍କ ମନ ବ୍ୟଗ୍ର ହେଲା। ସବୁବେଳେ ତାଙ୍କ ମନରେ ଥିଲା ଯେ ରାଜ୍ୟରେ ପୁଣି ଦୁର୍ଭିକ୍ଷ ହେଲେ କ'ଣ ହେବ। ଏହା ବ୍ୟତୀତ ଅନ୍ୟ ଚିନ୍ତା ତାଙ୍କୁ ଘାରିବାକୁ ଲାଗିଲା। କେବେ କେବେ ପଡ଼ୋଶୀ ରାଜ୍ୟ ଆକ୍ରମଣ କଥା ତ ପୁଣି କେବେ କୌଣସି ଷଡ଼ଯନ୍ତ୍ରର ଶିକାର ହେବା କଥା। ଏହିପରି ଅନେକ ଚିନ୍ତା ତାଙ୍କ ଭୋକ, ଶୋଷ ଏବଂ ରାତ୍ରିରେ ନିଦ୍ରାହୀନତାର କାରଣ ସାଜିଥିଲା। ତାଙ୍କ ଅବସ୍ଥାକୁ ନେଇ ସେ ବହୁତ ଚିନ୍ତିତ ହୋଇଯାଇଥିଲେ। କିନ୍ତୁ ସେତେବେଳେ ହିଁ ସେ ପ୍ରାସାଦର ବଗିଚାକୁ ବୁଲିବାକୁ ଯାଉଥିଲେ। ସେଠାକାର ଦୃଶ୍ୟରେ ସେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ସେ ଦେଖୁଥିଲେ ଯେ ଦିନସାରା ମାଳିଟିଏ କଠିନ ପରିଶ୍ରମ କରିବା ପରେ ସେ ସନ୍ଧ୍ୟାରେ ଶୁଖିଲା ରୁଟି ଖାଇ ଗଛ ମୂଳରେ ବହୁତ ଆନନ୍ଦରେ ଶୋଇଯାଏ।
ରାଜା ଏହା ଦେଖିକି ଚିନ୍ତିତ ରହୁଥିଲେ ଯେ ସବୁଦିନ ଗୋଟିଏ ପ୍ରକାର କଠିନ କାର୍ଯ୍ୟକୁ ଏତେ ଆନନ୍ଦର ସହିତ ସେ ମାଳିଟି କିପରି ସମ୍ପୂର୍ଣ୍ଣ କରିଥାଏ। ତାକୁ ଅନେକ ଥର ଏକଥା ଈର୍ଷା ମଧ୍ୟ ସୃଷ୍ଟି କରିଥାଏ। ଦିନେ ରାଜାଙ୍କ ସଭାକୁ ଆସିଥିବା ଜଣେ ଶିବ ଭିକ୍ଷୁ ମୁନିଙ୍କୁ ତାଙ୍କ ସମସ୍ୟା ବିଷୟରେ ରାଜା କହିଥିଲେ ଏବଂ ଏହାକୁ ଦୂର କରିବା ପାଇଁ ପରାମର୍ଶ ମାଗିଥିଲେ। ମୁନି ରାଜାଙ୍କ ସମସ୍ୟାକୁ ବହୁତ ଭଲ ଭାବରେ ବୁଝିପାରିଲେ ଏବଂ ସେ କହିଲେ, ରାଜନ, ମୁଁ ଆପଣଙ୍କୁ ଗୋଟିଏ କାହାଣୀ କହୁଛି। ଏଥିରୁ ଆପଣ କ'ଣ ଶିଖିପାରିଲେ ମୋତେ କୁହନ୍ତୁ। ତେବେ ହିଁ ମୁଁ ଆପଣଙ୍କ ଉତ୍ତର ଅନୁସାରେ ଆପଣଙ୍କୁ ସାହାଯ୍ୟ କରିବି। ରାଜା ଧୈର୍ଯ୍ୟର ସହିତ ପ୍ରସ୍ତୁତ ରହିଲେ ଏବଂ ମୁନି କାହାଣୀ ଆରମ୍ଭ କଲେ। କାହାଣୀଟି ଥିଲା, ଜଣେ ବ୍ୟକ୍ତି ତାଙ୍କ ଘରେ ପହଞ୍ଚିବା ପାଇଁ ଏକ ନଦୀ ବୁଲିବାକୁ ପଡ଼ିଲା। ଦୀର୍ଘ ରାସ୍ତା ଦେଇ ଯିବା ତାଙ୍କ ପାଇଁ ଅସୁବିଧାଜନକ ଥିଲା। ନଦୀର ପ୍ରବାହ ଏହା ଦେଇ ପହଁରିବା ପାଇଁ ଅତ୍ୟଧିକ ଥିଲା ଏବଂ ମଣିଷ ଏହା ଦେଇ ପହଁରିବାକୁ ଡରୁଥିଲା। ତେଣୁ ସେ ଜଣେ ସନ୍ଥଙ୍କ ନିକଟକୁ ଯାଇ ତାଙ୍କୁ ଏ ପରିସ୍ଥିତି ବିଷୟରେ ଜଣାଇଲା। ସାଧୁ ତାଙ୍କୁ ଏକ କାଗଜ ଦେଇ ନଦୀ ପାର ହେବା ବେଳେ ଏହାକୁ ପକେଟରେ ରଖିବାକୁ କହିଥିଲେ। ଏହାଦ୍ୱାରା ସେ ନଦୀରେ ବୁଡ଼ିଯିବେ ନାହିଁ। କିନ୍ତୁ ସେହି କାଗଜଟିକୁ ଖୋଲିବାକୁ ସାଧୁ ମନା କରିଥିଲେ। ମଣିଷ ତାହା ବୁଝିଗଲା ଏବଂ ତାହା କଲା। ଆଶ୍ଚର୍ଯ୍ୟର କଥା, ସେ ନଦୀ ଭିତରକୁ ଯାଇ ନଦୀ ପାର ହେବାରେ ସଫଳ ହୋଇପାରିଥିଲା। ଏବେ ତାଙ୍କ ଘରେ ପହଞ୍ଚିବା ମଣିଷଟି ପାଇଁ ଅତ୍ୟନ୍ତ ସହଜ ହୋଇପଡ଼ିଥିଲା। ଦିନେ ମଣିଷ କାଗଜରେ କ'ଣ ଅଛି ଦେଖିବା ପାଇଁ ସ୍ଥିର କଲା। ତେଣୁ ନଦୀକୁ ଯିବା ପୂର୍ବରୁ ସେ ସେହି କାଗଜ ଖୋଲିଲା, ଯାହା ଭଗବାନଙ୍କ ନାମରେ ଲେଖା ହୋଇଥିଲା। ଏହାକୁ ଖୋଲି ପଢ଼ିବାକୁ ସ୍ଥିର କଲା। ହେଲେ ଦେଖିଲା ଯେ ଏହା କେବଳ ସାଧାରଣ କାଗଜ ଖଣ୍ଡ ଏବଂ ଏଥିରେ କୌଣସି ପ୍ରକାରର କିଛି ବି ଲେଖା ହୋଇନାହିଁ। ଏହାକୁ ପଢ଼ିବା ପରେ ସେ ନଦୀ ଭିତରକୁ ପ୍ରବେଶ କରିଥିଲା, କିନ୍ତୁ ଏଥର ସେ ନଦୀ ପ୍ରବାହକୁ ସମ୍ଭାଳି ନପାରି ଭାସି ଯାଇଥିଲା। ତ ଏବେ ରାଜନ, ଆପଣ ସମ୍ପୂର୍ଣ୍ଣ କାହାଣୀଟିକୁ ଶୁଣିଛନ୍ତି। ତେବେ ଆମର କଥା ଅନୁସାରେ ଆପଣ ଏବେ ମୋତେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ତେବେ ଯାଇ ମୁଁ ଆପଣଙ୍କୁ ମୋର ପ୍ରତିଶ୍ରୁତି ଅନୁସାରେ ସାହାଯ୍ୟ କରିବି। ରାଜା ମୁନିଙ୍କୁ ପ୍ରଶ୍ନ ପଚାରନ୍ତୁ କହିଲେ। ମୁନି ଏହା ଶୁଣି ରାଜାଙ୍କୁ ପ୍ରଶ୍ନ କଲେ, ଯଦି ସେ କାଗଜରେ କିଛି ବି ଲେଖା ନଥିଲା, ତଥାପି ସବୁବେଳେ ସେଇ ମଣିଷ ଜଣକ କେମିତି ଅତି ସହଜରେ ନଦୀ ପାର ହେଇଯାଇଥିଲା ଏବଂ ପରେ ଏମିତି କ'ଣ ଘଟିଲା ଯେ ସେ ନଦୀ ପାର ହେବାକୁ ଅସଫଳ ହୋଇପଡ଼ି ଶେଷରେ ନିଜର ପ୍ରାଣ ହରାଇଲେ? ଉତ୍ତରରେ ରାଜା କହିଛନ୍ତି, ହେ ମୁନିବର, ଏମିତି ଏଇଥିପାଇଁ ଘଟିଥିଲା କାରଣ ଏହାକୁ ପଢ଼ିବା ପୂର୍ବରୁ ସେ ବିଶ୍ୱାସ କରୁଥିଲେ ଯେ ତାଙ୍କୁ ସାହାଯ୍ୟ କରୁଥିବା ପାଇଁ କିଛି ଶକ୍ତି ଅଛି। କିନ୍ତୁ ସେ ଏହାକୁ ପଢ଼ିବା ପରେ ଖାଲି କାଗଜଟିଏ ଜାଣି ନିଜର ବିଶ୍ୱାସକୁ ହରାଇଥିଲେ ଏବଂ ସେଥିପାଇଁ ସେ ବୁଡ଼ିଗଲେ। ଆପଣ କାହାଣୀଟି ଏହା ଶିକ୍ଷା ଦେଉଛି ଯେ ଆମେ ଈଶ୍ୱରଙ୍କ ଶକ୍ତି ଉପରେ ବିଶ୍ୱାସ କରିବା ଉଚିତ ଏବଂ ଆମେ ଏଇଟା ବିଶ୍ୱାସ କରିବା ଯେ ଭଗବାନ ଆମକୁ ଦେଇଥିବା ଶକ୍ତିକୁ ଆମେ ନିଜର କାର୍ଯ୍ୟରେ ବ୍ୟବହାର କରିପାରିବା। କିଛି କରିବା ପୂର୍ବରୁ ଆମକୁ ଭଗବାନ ଏବଂ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ ଏବଂ ତାପରେ ଯାଇକି ଆମେ ଅତି କଠିନରୁ ବି କଠିନ କାର୍ଯ୍ୟକୁ ଅତି ସହଜରେ ପାରି ହେଇଯିବା। ଏହା ଶୁଣି ମୁନି ଅତ୍ୟନ୍ତ ପ୍ରସନ୍ନ ହୋଇଉଠିଲେ ଏବଂ କହିଲେ, ହେ ରାଜନ, ଆପଣ ଅତି ସୁନ୍ଦର ଭାବରେ ମୋ ପ୍ରଶ୍ନର ଉତ୍ତର ଦେଇଛନ୍ତି। ମୁଁ ଏ ଉତ୍ତରରେ ସନ୍ତୁଷ୍ଟ। ତେଣୁ ମୁଁ ଏବେ ଆପଣଙ୍କ ସମସ୍ୟାର ସରଳ ଉପାୟ କହୁଛି, ଶୁଣନ୍ତୁ। ଆପଣଙ୍କ ଚିନ୍ତାର ମୂଳ କାରଣ ହେଉଛି ରାଜପ୍ରସାଦ। ଆପଣ ରାଜପ୍ରସାଦକୁ ଆପଣଙ୍କ ପୁଅକୁ ଦେଇ ଚିନ୍ତାରୁ ମୁକ୍ତ ହୁଅନ୍ତୁ। ଏହା ଉପରେ ରାଜା କହିଥିଲେ, ମୁନିବର, ମୋ ପୁଅକୁ ବୟସ ମାତ୍ର 5 ବର୍ଷ। ସେଇ ନିରୀହ ପିଲାଟି ରାଜତ୍ୱକୁ କିପରି ପରିଚାଳନା କରିପାରିବ? ତାପରେ ଏହା ଶୁଣି ମୁନି କହିଲେ, ନଚେତ ଏପରି କାର୍ଯ୍ୟ କର ଯେ ତୁମେ ତୁମର ଚିନ୍ତାର ଭାର ମୋ ପାଖକୁ ଦେଇଦିଅ। ରାଜା ପ୍ରସ୍ତୁତ ଥିଲେ। ସେ ତାଙ୍କ ରାଜ୍ୟକୁ ମୁନିଙ୍କୁ ସମର୍ପଣ କଲେ। ଏହାପରେ ମୁନି ପଚାରିଲେ, ତୁମେ ବର୍ତ୍ତମାନ କ'ଣ କରିବ? ରାଜା କହିଥିଲେ ଯେ ମୁଁ ଭାବୁଛି ବର୍ତ୍ତମାନ ମୁଁ କିଛି ବ୍ୟବସାୟ କରିବା ଉଚିତ। ମୁନି ପୁନଃ ପ୍ରଶ୍ନ କଲେ, କିନ୍ତୁ ତୁମେ ବ୍ୟବସାୟ ପାଇଁ ଟଙ୍କା କିପରି ବ୍ୟବସ୍ଥା କରିବ? ବର୍ତ୍ତମାନ ରାଜପ୍ରାସାଦ ମୋର ଅଟେ। ଟ୍ରେଜେରୀର ଟଙ୍କା ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ଏହା ଶୁଣି ରାଜା ଉତ୍ତର ଦେଲେ, ହଁ, ତା ଠିକ୍ କଥା। ପୁନଶ୍ଚ ମୁନିବର କହିଲେ, କିନ୍ତୁ ଯଦି ଆପଣ କେବଳ ଗୋଟିଏ କାମ କରିବାକୁ ଚାହୁଁଛନ୍ତି, ତେବେ ଅନ୍ୟ କୌଣସି ସ୍ଥାନକୁ ଯିବା ଆବଶ୍ୟକତା ନାହିଁ। ଏହି କାମ କର, ମୁଁ ଜଣେ ମୁନି, ମୁଁ ମୋ ଆଶ୍ରମରେ ରହିବି ଏବଂ ତୁମେ ରାଜପ୍ରାସାଦରେ ରୁହ। ତୁମେ ମୋ ତରଫରୁ ଏହି ରାଜପ୍ରାସାଦର ଯତ୍ନ ନିଅ। ରାଜା ମୁନିଙ୍କ ପରାମର୍ଶ ଗ୍ରହଣ କରି ସିଂହାସନ ଗ୍ରହଣ କଲେ ଏବଂ ମୁନି ତାଙ୍କ କୁଟୀରକୁ ଫେରିଗଲେ। କିଛି ଦିନ ପରେ ମୁନି ପୁଣି ରାଜପ୍ରାସାଦକୁ ଆସି ରାଜାଙ୍କୁ ଭେଟି ପଚାରିଲେ, ରାଜନ, ମୋତେ କୁହ, ବର୍ତ୍ତମାନ ତୁମେ ଭୋକିଲା ଅନୁଭବ କରୁଛ କି ନାହିଁ ଏବଂ ତୁମର ନିଦ କିପରି ଅଛି? ରାଜା ଉତ୍ତରରେ କହିଛନ୍ତି, ମୁନିବର, ବର୍ତ୍ତମାନ ମୁଁ ବହୁତ ଖାଉଛି ଏବଂ ମୁଁ ଗଭୀର ଭାବରେ ଶୋଇପାରୁଛି। ପୂର୍ବରୁ ମଧ୍ୟ ମୁଁ ରାଜପ୍ରାସାଦର କାମ କରୁଥିଲି, ମୁଁ ବର୍ତ୍ତମାନ ତାହା କରୁଛି। ତେବେ ହଠାତ୍ ଏପରି ପରିବର୍ତ୍ତନ ସମ୍ଭବ, ଏହା ମୋର ବୁଝିବା ବାହାରେ। ରାଜା ତାଙ୍କ ସ୍ଥିତିକୁ କହିବା ସହିତ ପ୍ରଶ୍ନ ପଚାରିଥିଲେ। ମୁନି ହସି ହସି କହିଲେ, ରାଜନ, ପୂର୍ବରୁ ଆପଣ ଏକ ପ୍ରକାର କାମକୁ ପ୍ରତିଦିନ ସମ୍ଭାଳି ସମ୍ଭାଳି କାମକୁ ଏକ ବୋଝ ବୋଲି ଭାବି ନେଇଥିଲେ।
ଏବଂ ସେହି ବୋଝକୁ ସବୁବେଳେ ଆପଣଙ୍କ ମନରେ ବହନ କରିଆସୁଥିଲେ। କିନ୍ତୁ ରାଜପ୍ରାସାଦକୁ ମୋତେ ହସ୍ତାନ୍ତର କରିବା ପରେ ଆପଣ ସମସ୍ତ କାର୍ଯ୍ୟ ନିଜର କର୍ତ୍ତବ୍ୟ ଭାବରେ କଲେ। ତେଣୁ ଆପଣ ଚିନ୍ତାରୁ ମୁକ୍ତ ହୋଇଗଲେ। ଏବଂ ମୁନିବର କହିଲେ, ଆମେ ଜୀବନରେ ଯାହା ବି କାମ କରୁଛେ, ତାହା ଆମର କର୍ତ୍ତବ୍ୟ ଭାବରେ କରିବା ଉଚିତ, କୌଣସି ଭାର ପରି ନୁହେଁ। ଏହା ହେଉଛି ଚିନ୍ତାରୁ ଦୂରେଇ ରହିବାର ଉପାୟ। ଆପଣ ପୂର୍ବରୁ ନିଜର କାର୍ଯ୍ୟକୁ କର୍ତ୍ତବ୍ୟ ଭାବିକି କରିଆସୁଥିଲେ, ଫଳସ୍ୱରୂପ ଆପଣ ନିଶ୍ଚିନ୍ତରେ ରହୁଥିଲେ। କିନ୍ତୁ ଯେବେଠୁ ଆପଣଙ୍କ କାର୍ଯ୍ୟ ଆପଣଙ୍କ ପାଇଁ ବୋଝ ସଦୃଶ ହୋଇଗଲା, ସେବେଠୁ ଆପଣ ଚିନ୍ତାଗ୍ରସ୍ତ ହୋଇଗଲେ। ଏସବୁ ଶୁଣି ରାଜା ବୁଝିପାରିଲେ ଯେ ସେ କିଛି ସମୟ ପାଇଁ ଚିନ୍ତାଗ୍ରସ୍ତ ହୋଇଯାଇଥିଲେ ଏବଂ ନିଜର କର୍ତ୍ତବ୍ୟଠାରୁ ପଛଘୁଞ୍ଚା ହେଉଥିଲେ ଏବଂ ନିଜର କର୍ମକୁ ବୋଝ ସଦୃଶ ମନେ କରିଥିଲେ। ତେଣୁ ରାଜା ମୁନିବରଙ୍କୁ ସଠିକ୍ ମାର୍ଗଦର୍ଶନ କରାଇଥିବାରୁ ଧନ୍ୟବାଦ ଜଣାଇଲେ ଏବଂ ପୁନଃ ନିଜର କର୍ତ୍ତବ୍ୟର ପାଳନ କଲେ। ଅର୍ଥାତ୍ ପୂର୍ବପରି ନିଜର କର୍ମକୁ ଧାରଣ କରି ସୁଖରେ ରାଣୀ, ପୁତ୍ର ଓ ରାଜ୍ୟବାସୀଙ୍କ ସହିତ ଜୀବନ ଅତିବାହିତ କଲେ। ସମୟର ଖେଳରେ ଅଙ୍ଗରକ୍ଷୀ ରାଜା ହେବା ସହିତ ନିଜର ପ୍ରେମକୁ ବିବାହ କରି ପୁତ୍ର ସନ୍ତାନ ଲାଭ କରିବା ସହିତ ଶେଷରେ ମୁନିବରଙ୍କ ଦ୍ୱାରା କର୍ମକୁ ବୋଝ ନ ଭାବି ବରଂ କର୍ତ୍ତବ୍ୟର ଆଖ୍ୟା ଦେବା ଉଚିତ ବୋଲି ଶିକ୍ଷା ଲାଭ କରିଥିଲେ। ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏ ସୁନ୍ଦର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।